ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଥାନାରେ କିଏ ଅଛନ୍ତି ଆଜ୍ଞା?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ, ନିଅନ୍ତୁ ଆଜ୍ଞା।
ଓହୋ।
ଏଥରକ କୁହନ୍ତୁ ଆଜ୍ଞା।
କ'ଣ କହିବି, ମୋ ପାଟିରେ ଭାଷା ନାହିଁ ଆଜ୍ଞା।
ବୁଝିପାରିଲିନି ଆଜ୍ଞା।
ନା, ମୁଁ ଭାବୁଛି ମୁଁ ଆଜି ଥାନାକୁ ଆସିଛି ନା କୋଉଠିକି ଆସିଛି।
କାହିଁକି ଏମିତି ଭାବୁଛନ୍ତି ଆଜ୍ଞା?
ଆପଣଙ୍କର ଏ ପ୍ରକାର ଅଭ୍ୟର୍ଥନା ପାଇକି ମୁଁ ଖୁସି ଯେତିକି, ଆଶ୍ଚର୍ଯ୍ୟଚକିତ ହେଇଯାଉଛି ସେତିକି।
ଏଇଟା ତ ଆମର ପ୍ରାଥମିକ କର୍ତ୍ତବ୍ୟ।
ଆଗରୁ ମୁଁ ଅନେକ ଥର ଏ ଥାନାକୁ ଆସେ ଆଜ୍ଞା। ହେଲେ ଏମିତିଆ ଜଣେ ଷ୍ଟାଫ ତ କାହିଁ ମୁଁ ଏ ଥାନାରେ ଦେଖିନି।
ଆଜ୍ଞା, ଆମ ଥାନାରେ ଏବେ ସବୁ ଷ୍ଟାଫ ଏମିତିକା ଆଜ୍ଞା।
ଆଁ?
କାହିଁକି କହିଲେ?
କାହିଁକି?
ଆମର ଥାନା ବାବୁ, ଖାନା ବାବୁ ପୁରା ସେମିତିକା ଲୋକ। ଥାନାଟାକୁ ଆମର ପୁରା ଆଦର୍ଶ ଥାନା କରିବା ପାଇଁ ସିଏ ଆମର ସବୁ ଥାନା ଷ୍ଟାଫଙ୍କୁ ପୁରା ଗୁରୁ ମନ୍ତ୍ର ଦେଇ ଦେଇଛନ୍ତି ପୁରା ଆଜ୍ଞା।
ଆଚ୍ଛା, ଖାନା ବାବୁ ଏବେ ଯାଇଛନ୍ତି କୁଆଡ଼େ?
ଆମ ଖାନା ଉପରେ ଅନର୍ଥପୁର ଯାଇଛନ୍ତି। ଦି ଭାଇଙ୍କ ଭିତରେ ବହୁତ ଦିନ ହେଲା ତାଙ୍କର ଶତ୍ରୁତା ଚାଲିଥିଲା। ଯେମିତି ଖାନ ବାବୁ ଶୁଣିଦେଲେ, କହିଲେ ନା ଭାଇ ଭାଇ କ'ଣ ଶତ୍ରୁତା ଏମିତି ଆଜ୍ଞା। କାଇଦାରେ ସେ ଦି ଭାଇକି ବୁଝେଇ ଦେଲେ ଯେ ଆଜି ତାଙ୍କର ଦି ଭାଇଙ୍କ ଭିତରେ ମିଳନ ପର୍ବ ହବ, ସେଥିପାଇଁ ଖାନ ବାବୁକୁ ସେଠିକି ଡକା ହେଇଛି।
ଆଚ୍ଛା, ଦେଖା ହେଇପାରିଲାନି ଟିକେ ଆଉ।
ଆପଣଙ୍କର କିଛି ଅସୁବିଧା ହବନି ଆଜ୍ଞା। ଆପଣ କ'ଣ ଅଭିଯୋଗ କରିବାକୁ ଆସିଛନ୍ତି ମୋତେ କୁହନ୍ତୁ। ଖାନ ବାବୁ ମୋତେ କହିଦିଆଯାଇଛନ୍ତି, ମାଣିଆ ଥାନାକୁ ଆସୁଥିବା କୌଣସି ଅତିଥିଙ୍କର ଯେମିତି କିଛି ଅସୁବିଧା ନ ହୁଏ। ମୁଁ ସେଥିପାଇଁ ସବୁବେଳେ ପ୍ରସ୍ତୁତ ଅଛି ଆଜ୍ଞା। ଦେଖୁନାହାନ୍ତି, ପେପର ପେନ୍ ରେଡି କରିଦେଇକି ଯାଇଛନ୍ତି ଖାନ ବାବୁ। ଦରକାର କି?
ଯାହା ହଉ, ତୁମର ଖାନ ବାବୁ ସବୁ ଦୃଷ୍ଟିରୁ ଏଟାକୁ ଗୋଟେ ଆଦର୍ଶ ଥାନା କରିବାକୁ ଲାଗିଛନ୍ତି। ସେଇଟା ଶୁଣିକି ଟିକେ ଆତ୍ମସନ୍ତୋଷ ଲାଗିଲା।
ଆଜ୍ଞା, ଖାନ ବାବୁ ଆମର ଥିଲେ ଆପଣ ତାଙ୍କ ବ୍ୟବହାର ଖାଲି ଦେଖିଥାନ୍ତେ।
ହଁ ପରା, ଓଡ଼ିଶା ପୋଲିସ ଖାନ ବାବୁଙ୍କର ଏଇ ଫଣ୍ଡାଟାକୁ ଓଡ଼ିଶାର ଯେତିକି ଥାନା ସବୁ ଷ୍ଟାଫଙ୍କୁ ଶିଖେଇବା କଥା।
କାହିଁକି ଆଜ୍ଞା?
ଆପଣ କ'ଣ ଜାଣିନଥିବେ, ଭରତପୁର ଥାନାରେ ଘଟିଥିବା ଘଟଣା ସାରା ଓଡ଼ିଶା ପୋଲିସର ଚେହେରାକୁ ପଦାରେ ପକେଇନି, ସାରା ଓଡ଼ିଶା ପୋଲିସର ଲୋକମାନଙ୍କ ପ୍ରତି କିପରି ସମ୍ପର୍କ, କିପରି ବ୍ୟବହାର, ତାକୁ ବି ପଦାରେ ପକେଇ ଦେଇଛି।
ଆପଣ ସେ ଭରତପୁର କେସ୍ଟା ମନେ ପକେଇ ଦେଇକି ମୋ ମୁଣ୍ଡଟାକୁ ତଳକୁ କରିଦେଲେ ଆଜ୍ଞା।
କାହିଁକି? ଆପଣଙ୍କର ତ ନିଜ ଡିପାର୍ଟମେଣ୍ଟ, ଆପଣଙ୍କ ମୁଣ୍ଡ ତଳକୁ କାହିଁକି ହେଇଯାଉଛି?
ଆଜ୍ଞା, ନିଜ ଡିପାର୍ଟମେଣ୍ଟ ହେଲେ କ'ଣ ହେଲା ଆଜ୍ଞା, ଆମ ଖାନା ଉପରେ କଥାଟାକୁ ଶୁଣି ଦେଇକି ମୁଣ୍ଡରେ ହାତ ଦେଇଦେଲେ, ଆପଣ ଜାଣନ୍ତି?
ମୁଁ ତ ସେଇ କଥା ପଚାରୁଛି, ପୁଲିସର କାର୍ଯ୍ୟକୁ ପୁଲିସ ନିନ୍ଦା କରୁଛି କାହିଁକି?
ଆଜ୍ଞା, ପୁଲିସ ତ ପୁଲିସ, ପୁଣି ମହିଳା ପୁଲିସ, ମହିଳା ପୁଲିସ ପୁଣି ଜଣେ ମହିଳାଙ୍କୁ ଏତାଦୃଶ ବ୍ୟବହାର, ଏଇଟା ଆମ ଦେହରେ ଯାଉନି ଆଜ୍ଞା।
ପ୍ରକୃତରେ ସେଦିନ ରାତିର ଘଟଣାଟା କ'ଣ କହିଲେ?
ଘଟଣା କ'ଣ, ସେଦିନ କ୍ୟାପ୍ଟେନ ଗୁରୁବଂଶ ଆଉ ତାଙ୍କର ଜଣେ ବାନ୍ଧବୀ ରାତି 1 ବେଳେ ନିଜ ଗାଡ଼ିରେ ସେ ତାଙ୍କର ଯାଉଥିଲେ। ରାସ୍ତାରେ ବାତରା ପିଲା, ଛତରା ପିଲା, ଅସାମାଜିକ ଯୁବକ 3ଟା ଗାଡ଼ିରେ 12-13 ଟୋକା ଆସିକି ତାଙ୍କୁ ନାନାଦି ପ୍ରକାରର ହଇରାଣ କଲେ। ଯଦି କଲେ, ସେମାନେ ରାତି 1:30 ବେଳେ ଯାଇକି ଭରତପୁର ଥାନାରେ ପହଞ୍ଚିଲେ। ଏ ଗାଡ଼ିର ନମ୍ବର ବି ଦେଲେ ଯେ ଅଭିଯୋଗ କରିବା ପାଇଁ ପହଞ୍ଚିଲେ।
କାହା ପାଖରେ?
ରାତିରେ କେହି ଥାନା ଅଧିକାରୀ ନଥିଲେ। ମହିଳା ପୁଲିସ ଯିଏ ଥିଲେ ସେ ନାଇଟି ଡ୍ରେସ୍ ପିନ୍ଧିକି ଥିଲେ, ଆଉ ମୋରି ଭଳିଆ 2-3ଟା କନେଷ୍ଟବଳ ଡ୍ୟୁଟିରେ ଥିଲେ। ଇଏ ଅଭିଯୋଗ କଲେ, ସେ କହିଲେ ଆମେ ଅଭିଯୋଗ ରଖିବୁ ନାହିଁ। ମହିଳା ପୁଲିସ ତ କହିଲେ ଅଭିଯୋଗ ରଖିବା ଦାୟିତ୍ୱ ଆମର ନୁହଁ।
ମାନେ ନାଇଟିରେ ଡ୍ୟୁଟିରେ ପୁଣି ନାଇଟି ଡ୍ରେସରେ ମହିଳା ପୋଲିସ ଟୋଟାଲ ଅସହଯୋଗ କଲେ।
ଆଜ୍ଞା, ସେଇ କଥାରୁ ଝଗଡ଼ା ଆରମ୍ଭ ହେଲା ଆଉ ଇଏ ମହିଳା ପୋଲିସ ଭାରି ଅଶ୍ରାବ୍ୟ ଭାଷାରେ କାଳେ ଗାଳି ଗୁଲଜ କଲେ। ତାପରେ କଥା ଆହୁରି ବଢ଼ିଲା, ଇଏ ପ୍ରତିବାଦ କରିବାରୁ ମାଡ଼ ବି ମାରିଲେ। ସେଠୁ କ୍ୟାପ୍ଟେନ ତାଙ୍କ ମୋବାଇଲ ଫୋନ କାଢ଼ିକି ସିଏ ଭିଡ଼ିଓଟା କଲେ। ଭିଡ଼ିଓଟା କଲାରୁ ପୁଲିସ ବାଲାଙ୍କ ମୁଣ୍ଡକୁ ଆହୁରି ପିତ୍ତ ଚଢ଼ିଗଲା ଆଉ।
କି ପୋଲିସ ବାଲା ତ ଗାଡ଼ି ଚେକ୍ କଲା ବେଳକୁ, ଜରିମାନା ଆଦାୟ କଲା ବେଳକୁ ସାଙ୍ଗେ ସାଙ୍ଗେ ପକେଟରୁ ମୋବାଇଲଟା ବାହାର କରିକି ଭିଡ଼ିଓ କରି ପକାଉଛନ୍ତି।
ଆଜ୍ଞା, ସିଏ କରିବେ କାହିଁକିନା ସିଏ କ୍ଷମତାଧାରୀ ପରା, ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଛନ୍ତି ନା। ତାଙ୍କର ଭିଡ଼ିଓ କରିଦେଲେ ଏଇ କାରନାମା ସବୁ ପଦାରେ ପଡ଼ିଯିବ ନା। ଆଉ ଏଇ ବେଳକୁ ବି PCR van ପେଟ୍ରୋଲିଂରୁ ଫେରି ଆସିଲା, ପୁଳେ ଷ୍ଟାଫ୍ ତା ଦେହରୁ ଓହ୍ଲେଇ ପଡ଼ିଲେ। 4 ଜଣ ଷ୍ଟାଫ୍ ଜୋର ଜବରଦସ୍ତ ସେ କ୍ୟାପ୍ଟେନକୁ ଘୋଷାଡ଼ିକି ନେଇକି ଗୋଟେ ସେଲରେ ବନ୍ଦ କରିଦେଲେ। ଏପଟେ ମହିଳା ଷ୍ଟାଫ୍ ମାନେ ତାଙ୍କ ବାନ୍ଧବୀକୁ ମାଡ଼ ମାରି ଚାଲିଛନ୍ତି।
ମାନେ ମୁଁ ମାଡ଼ ମାରିଲେ?
ମାଡ଼ ମାରିଲେ ମାନେ ତାଙ୍କ ଦାନ୍ତ ମାଢ଼ି ଭାଙ୍ଗି ଦେଇଛନ୍ତି ପରା। ମାଡ଼ କ'ଣ ଖାଲି ମାରିଲେ କି, ତାଙ୍କ କେଶକୁ ଧରିକି ଘୋଷାରିକି ନେଇକି ଗୋଟେ ନିର୍ଜନ କୋଠରୀ ଭିତରେ ତାଙ୍କ ପଛକୁ ହାତ କରିକି ବାନ୍ଧି ଦେଇକି, ତାକୁ ତାଙ୍କ ଗୋଡ଼କୁ ବାନ୍ଧିକି ଏମିତି ଭାବରେ ପକେଇଛନ୍ତି, ଦେଖିଲା ବେଳକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳା ଜଣକ ପଡ଼ିଛନ୍ତି ସେ କୋଠରୀ ଭିତରେ।
କେତେ ଜଘନ୍ୟ କାଣ୍ଡ ଏ ପୁଲିସର।
ଆଜ୍ଞା, ତାପରେ ଘଟଣା ଯାହା ହେଲା ଆପଣ ଶୁଣିଲେ କାନରେ ହାତ ଦେବେ। ସେ ମହିଳାଙ୍କର ଛାତିକୁ କାଳେ ଗୋଡ଼ରେ ଦଳି ଦେଇଛନ୍ତି ପୁରୁଷ ପୋଲିସ। ତାପରେ IIC ଆସିକି କହୁଛନ୍ତି ତମକୁ ଦୁଷ୍କର୍ମ କରାଯିବ। ଏଗୁଡ଼ା ଶୁଣିଲା ବେଳକୁ ମୁଣ୍ଡ ତଳକୁ ହେଇଯିବନି ଆଜ୍ଞା?
ତାପରେ କ'ଣ ମୁଁ ଶୁଣିଲି 5 ଜଣଙ୍କୁ କ'ଣ ଖାଲି ନିଲମ୍ବନ କରିଦେଇଛନ୍ତି। ଏତେ କାଣ୍ଡ ଘଟେଇଥିବା ପରେ ଖାଲି କ'ଣ ନିଲମ୍ବନ?
ସେଇ କଥା, ଖାଲି ନିଲମ୍ବନ କରିଦେଲେ ହେଇଯିବ କି? ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ନା।
ଆହେ, ଥାନା ସେଇଭଳି ଥାନା ହବା କଥା। ଥାନା ପୁଣି ନ୍ୟାୟ ମନ୍ଦିର।
ଆଜ୍ଞା, ଆଜ୍ଞା।
ଥାନାବାଲାଙ୍କର ଲୋକମାନଙ୍କ ପ୍ରତି ବ୍ୟବହାର ହଉ ସୁନ୍ଦର। ଥାନା ବାବୁମାନେ ନିଜକୁ ନ ଭାବନ୍ତୁ ଇନ୍ଦିର। ଲୋକଙ୍କ ଆବେଗ ବୁଝି ସେ ପାରିଲେ ସ୍ୱପ୍ନ ସତ ହବ ଗାନ୍ଧୀର।
ଆଜ୍ଞା, ଠିକ କଥା। ତାପରେ ପୁଲିସର ବର୍ବରତା ଉପରେ କେହି ନ ଦେଖନ୍ତୁ ଖବର, ନ ରଖନ୍ତୁ ନଜର।
ଦେଖ।